ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆମେ ଯଦି ଗଣିତର ସବଜେକ୍ଟିଭ ପାର୍ଟ ଦେଖିବା, ତାହେଲେ ସବଜେକ୍ଟିଭର ଯେଉଁ ଆସୁଛି ଆମର 25 ଆଲଜେବ୍ରାରୁ ଏବଂ 25 ଆସୁଛି ଆମର ଜ୍ୟାମିତିରୁ। ତ ଆଲଜେବ୍ରାର ଯେଉଁ ସବଜେକ୍ଟିଭ ପାର୍ଟ ରହିଲା, କେଉଁ କେଉଁ ଚାପ୍ଟରରୁ ଆମର ପ୍ରଶ୍ନ ଆସିବ, ଆମେ ସେ ବିଷୟରେ ଦେଖିବା। ତେବେ ଆମର ଯେଉଁ ପ୍ରଥମ ଅଧ୍ୟାୟ ରହିଲା ସରଳ ସହ ସମୀକରଣ, ତାର 1B ରହିଛି। ତାର 1Bରୁ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ। ତାର ଅର୍ରେ ପଡ଼ିଥିବ ଆମର 1Cର। ତେଣୁ 1Bର ଯେଉଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଗୁଡ଼ା ପ୍ରାକ୍ଟିସ୍ କରିଦେଇଥିଲେ ଏବଂ 1Cର କରିଦେଇଥିଲେ। ଏଇଟା ଅର୍ ଏଇଟା, ସେଇଠୁ ଯେଉଁଟା ଇଜି ଲାଗିବ ସେଇଟା ତୁମେ କରିପାରିବ। ସେପରିକା ଦ୍ୱିଘାତ ସମୀକରଣରୁ ଗୋଟେ ପ୍ରୁଭ୍ କରବାଲା କିମ୍ବା ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କିମ୍ବା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଆମର ଯେଉଁ ରହିଲା 2A, 2A ଏବଂ 2B, ସେଇ ଭିତରୁ ଯେଉଁ ସବୁ ଆମର ଚାପ୍ଟର ଅଛି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ା, ସେଇ ଭିତରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆମକୁ ଲେଖିବାକୁ ପଡ଼ିବ। ତାପରେ ଯେଉଁ ଅଛି ଆମର ଥାର୍ଡ଼ ଚାପ୍ଟରଟା ସମାନ୍ତର ପ୍ରଗତି, ସେଇ ଥାର୍ଡ଼ ଚାପ୍ଟରର ଯେଉଁ 3B କିମ୍ବା 3Aର ଯେଉଁ ଦୂରତା ଏବଂ ପ୍ରଥମ ପଦ, ଏସବୁକୁ ନେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସେଇ ଥାର୍ଡ଼ ଚାପ୍ଟର ଅରେ ଥାର୍ଡ଼ ଚାପ୍ଟରରୁ ହିଁ ଆସିଥିବ। ତେଣୁ ଏଇ ଯେଉଁ ତୃତୀୟ ଅଧ୍ୟାୟଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଏଇଠୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ। ଏହାପରେ ଆମର ଅଛି ସମ୍ଭାବ୍ୟତା। ସମ୍ଭାବ୍ୟତାଟା ଇଜି ଚାପ୍ଟରଟା, ତ ସେଠି ମଧ୍ୟ 4A ଅର୍ରେ ଗୋଟେ 4Bରୁ ହିଁ ଆସିଥିବ। ତାମାନେ ସମ୍ଭାବ୍ୟତାରୁ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ, ଯେଉଁଟାକି ଇଜି। ତେଣୁ ଟିକେ ପଢ଼ିଦେଲେ ଏଇଟା ହେଇଯିବ। ଏଇଠୁ ମଧ୍ୟ ଗୋଟେ ଲେଖିବାକୁ ପଡ଼ିବ। ଏହାପରେ ପଞ୍ଚମ ଅଧ୍ୟାୟରେ ଅଛି ଆମର ପରିସଂଖ୍ୟାନ। ପରିସଂଖ୍ୟାନରେ ମିନ୍, ମେଡ଼ିଆନ୍, ମୋଡ଼ ଯେଉଁ ଅଛି ଆମର ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଭିତରୁ ମଧ୍ୟମାରୁ ଗୋଟେ କ୍ୱେଶ୍ଚନ୍ ନିହାତି ଭାବେ ପଡ଼ିବ। ତ ବିଭିନ୍ନ ପ୍ରକାର ମଧ୍ୟମା ଅର୍ରେ ମାଧ୍ୟମାନ ପଡ଼ିପାରେ, ତ ମଧ୍ୟମାଟା ପ୍ରାକ୍ଟିସ୍ କରିଦେଇଥିଲେ ନିହାତି ଭାବେ ତୁମେ କରିପାରିବ। ଏହାପରେ ଆମର ଷଷ୍ଠ ଅଧ୍ୟାୟ ରହୁଛି ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିର ଯେଉଁ ଫାଷ୍ଟ ତିନିଟା ଚାପ୍ଟର ରହିଲା, ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ ଏବଂ ବୃତ୍ତର ସ୍ପର୍ଶକ, ଏଇ ତିନିଟା ଚାପ୍ଟରରୁ ଆମର 10 ମାର୍କ ଆସିବ। ଗୋଟେ ଆମର ଆସିବ ଥିଓରମ୍ ବା ଉପପାଦ୍ୟ ଏବଂ ସେଇ ଉପପାଦ୍ୟର ବିଭିନ୍ନ ସିଦ୍ଧାନ୍ତ, ଅନୁସିଦ୍ଧାନ୍ତ ଏବଂ ଯେଉଁ ପ୍ରମେୟ, ତାକୁ ବେସ୍ କରିକି ଆମର ଗୋଟେ ଡିଡକ୍ସନ୍ ଆସିବ, ଯେଉଁଟାକି ଆମର ଏଇ ତିନିଟା ଚାପ୍ଟରର ଆକ୍ଟିଭିଟି ଯେଉଁ ପ୍ରଶ୍ନାବଳୀ ଅଛି, ସେଇଠି ଥାଏ ପ୍ରଶ୍ନଟା। ତ ଏଇ ତିନିଟା ଚାପ୍ଟର ଆମେ ପଢ଼ିଲେ 10 ମାର୍କ ଆଟେମ୍ପ୍ଟ କରିପାରିବା। ସେପରିକି ଆମର ତ୍ରିକୋଣମିତିରୁ ଆମେ 5 ମାର୍କ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ପରିମିତିରୁ ଗୋଟେ 5 ମାର୍କ, ଅଙ୍କନ ଗୋଟେ, ଏପରିକା 15, 10, 25 ମାର୍କ ଆମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ତ ଏଇ ସବୁ ବିଷୟ ଗୁଡ଼ିକର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଚାଲ ସେଗୁଡ଼ିକ ଆମେ ଦେଖିବା। ସେଗୁଡ଼ିକ ହେଲା ଏଇଗୁଡ଼ିକ। ଏଇଠି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି। ପିଲାମାନେ, ତୁମେ ଏଗୁଡ଼ିକ ସ୍କ୍ରିନସଟ୍ ନେଇକି ବି ପ୍ରାକ୍ଟିସ୍ କରିଦେଇପାରିବ ଏବଂ ଏହା ଭିତରୁ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଆସିବ। ତୁମେ ଭଲ ଭାବରେ ଯଦି ନିଜକୁ ପ୍ରିପେୟାର କରିଥିବ ଏବଂ ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମେ ଭଲସେ ସ୍କୋର କରିପାରିବ। ତ ତୁମର ଗଣିତ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।